23ରୁ ମେଟ୍ରିକ୍ SA1 ପରୀକ୍ଷା। ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ଆଜିଠାରୁ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ମେଟ୍ରିକ୍, ସଂସ୍କୃତ ଟୋଲ ଓ ଓପନ୍ ସ୍କୁଲଗୁଡ଼ିକରେ ପ୍ରଥମ ଆସେସମେଣ୍ଟ ବା SA1 ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ। ପରୀକ୍ଷା ସକାଳ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷାରେ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଅର୍ଥାତ୍ ଗଣିତ ପରୀକ୍ଷା ସକାଳ 10ଟାରୁ 12ଟା 15 ପର୍ଯ୍ୟନ୍ତ ଚାଲିବ। ପ୍ରତି ବିଷୟରେ 80 ନମ୍ବରର ପରୀକ୍ଷା କରାଯିବ, ଯେଉଁଥିରେ ସବଜେକ୍ଟିଭରୁ 30 ମାର୍କ ଏବଂ ଅବଜେକ୍ଟିଭରୁ 50 ମାର୍କର ପରୀକ୍ଷା ହେବ। ସମସ୍ତ ବିଷୟରେ ରେଗୁଲାର, ଏକ୍ସ ରେଗୁଲାର ପାଇଁ ପ୍ରଶ୍ନପତ୍ର ସମାନ ରହିବ। ଭୋକେସନାଲ ଟ୍ରେଡ୍ରେ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲରେ ବୋର୍ଡ଼ ଦ୍ୱାରା ନିଯୁକ୍ତି ଏକ୍ସଟର୍ନାଲ ପରୀକ୍ଷକଙ୍କ ଦ୍ୱାରା ନଭେମ୍ବର 11ରୁ 18 ତାରିଖ ମଧ୍ୟରେ କରାଯିବ ବୋଲି ବୋର୍ଡ଼ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଡକ୍ଟର ନିରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଉପସଭାପତି ଡକ୍ଟର ମହାନ୍ତିଙ୍କ ସୂଚନା ଅନୁସାରେ ମେଟ୍ରିକ୍ ପରୀକ୍ଷା ପାଇଁ 5,32,712 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ଏହି ପରୀକ୍ଷା ରାଜ୍ୟର 3029ଟି କେନ୍ଦ୍ରରେ ଅନୁଷ୍ଠିତ ହେବ। ପ୍ରଶ୍ନପତ୍ର ସାଇତି ରଖିବା ପାଇଁ 316ଟି ନୋଡାଲ ସେଣ୍ଟର ଚୟନ ହୋଇଛି। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଆଜିଠାରୁ ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ଉପଲବ୍ଧ ହେବ ବୋଲି ଉପସଭାପତି ଡକ୍ଟର ମହାନ୍ତି କହିଛନ୍ତି। ସେହିପରି ମଧ୍ୟମା ପରୀକ୍ଷା ପାଇଁ 1914 ଜଣ ଫର୍ମ ପୂରଣ କରିଥିବା ବେଳେ ମଧ୍ୟମା ପରୀକ୍ଷା 108ଟି କେନ୍ଦ୍ର ଓ ରାଜ୍ୟର ମୁକ୍ତ ବିଦ୍ୟାଳୟ ପାଇଁ ଫର୍ମ ପୂରଣ କରିଥିବା 7181 ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ।